ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବ୍ୟୁଟି ମିକ୍ସ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଗୋଟେ ବହୁତ ବଢ଼ିଆ ରେମେଡ଼ି, ଯେଉଁଟା ବିନା ଖର୍ଚ୍ଚରେ ଆପଣଙ୍କ ଚୁଟି ବଢ଼ିବ, ଯଦି ଝଡ଼ୁଥିବ ଝଡ଼ିବା ମଧ୍ୟ କମ୍ ହେବ, ତା ସହିତ ଚୁଟି ଏକଦମ ନ୍ୟାଚୁରାଲି କଳା ରହିବ। ଯେଉଁ ଅସମୟରେ ପାଚି ଯାଉଛି, ସେ ପାଚିବାଟା ଆପଣଙ୍କର କମିଯିବ ଆଉ ଧୀରେ ଧୀରେ ଚୁଟି କଳା ହେବ, ମୋଟା ହେବ, ଲମ୍ବା ହେବ। ତେବେ ଦର୍ଶକ ବନ୍ଧୁ, ଆଜିକାଲି ସମସ୍ତଙ୍କର ପ୍ରୋବ୍ଲେମ୍ ରହୁଛି ଚୁଟି ଝଡ଼ିବା, ଚୁଟି ଅସମୟରେ ପାଚିଯିବା। ତେଣୁକରି ଆମେ ସବୁଠୁ ଘରରେ ଶସ୍ତା ଭଲ ରେମେଡ଼ି ଯଦି ବନେଇକି ଲଗେଇବା, ନିଶ୍ଚିତ ଭାବରେ ସେ ସମସ୍ୟାରୁ ମୁକ୍ତି ପାଇବା। କାହିଁକିନା କେମିକାଲ ଡ୍ୟାମେଜ୍ କରିଦେଇଥାଏ ଆମ ଚୁଟି ମୂଳକୁ। ତ ଯଦି ଆମେ ଆମର ଘରୋଇ ଚିକିତ୍ସା କରିବା, ତାହେଲେ ସେ ଯେଉଁ କେମିକାଲର ଡ୍ୟାମେଜ୍ ହେଇଥାଏ ଚୁଟି ମୂଳରେ, ସେଇଟାକୁ ଠିକ୍ କରିବା, ଧୀରେ ଧୀରେ କ୍ୟୁର୍ କରିବ। କାହିଁକିନା ଯଦି ଆହୁରି ତା ଉପରେ ଆମେ କେମିକାଲ ଲଗେଇବା, ସେ ଆହୁରି ଡ୍ୟାମେଜ୍ ହେବ, ଆହୁରି ଖରାପ ହେବ, ଚୁଟି ଝଡ଼ିବ, ଚୁଟି ବିଲକୁଲ ବଢ଼ିବନି, ଚୁଟି ପୁରା ଏକଦମ ଶୁଖିଲା ଶୁଖିଲା ହେଇଯିବ, ଡ୍ରାଇ ହେଇଯିବ। ତେଣୁକରି ଯଦି ଆମେ ଘରୋଇ ଚିକିତ୍ସା କରିବା, ସେ ବିନା ଖର୍ଚ୍ଚରେ କରିବା, ବିନା କେମିକାଲ ଇଫେକ୍ଟରେ କରିବା, ତା ସହିତ ଆମେ ଆମର ଯେଉଁ ଡ୍ୟାମେଜ୍ ହେଇଛି ତାକୁ ମଧ୍ୟ ଧୀରେ ଧୀରେ ଠିକ୍ କରିପାରିବା। ତେବେ ସେଥିପାଇଁ ଆଜି ମୁଁ ନେଇକି ଆସିଛି ଗୋଟେ ବହୁତ ଇଜିଲି ରେମେଡ଼ି, ଯେଉଁଟା ଆପଣ ସମସ୍ତେ ୟୁଜ୍ କରିପାରିବେ, ବହୁତ ଶସ୍ତାରେ ଆକୁ ବନେଇପାରିବେ, ବିଲକୁଲ ବି ଖର୍ଚ୍ଚ ନାହିଁ ଆଉ ଏଇଟା ବିଲକୁଲ ବି ସାଇଡ଼୍ ଇଫେକ୍ଟ ନାହିଁ, ଖରାପ ସାଇଡ଼୍ ଇଫେକ୍ଟ ବିଲକୁଲ ବି ନାହିଁ, କାହିଁକିନା ଆମେ ନ୍ୟାଚୁରାଲ୍ ଜିନିଷରେ ବନେଇବା। ଆଉ ଯଦି ଚୁଟିର ସମସ୍ୟା କିଛି ଅଛି, ସେସବୁ ସମସ୍ୟା ଧୀରେ ଧୀରେ କମିଯିବ। ଆଉ ବିଶ୍ୱାସର ସହିତ ଲଗାନ୍ତୁ, କାହିଁକିନା ଏଇଟା ଆମର ଇଣ୍ଡିଆନ୍ ହର୍ବାଲ୍, ଯାହାକି ଆଗରୁ ପୁରାତନ କାଳରୁ ଏସବୁକୁ ଲଗେଇକି ଆମର ସମସ୍ତେ ସୁସ୍ଥ ଥିଲେ। ଏବେ ଆଜିକାଲି ଯେତିକି ପ୍ରୋବ୍ଲେମ୍ ହେଉଛି, ଏତିକି ପ୍ରୋବ୍ଲେମ୍ ତ ନଥିଲା। ତେଣୁ ସେଥିପାଇଁ ପ୍ରଥମେ ମୁଁ ଏଠି ନେଉଛି ନିମପତ୍ର ଆଉ ପିଜୁଳି ପତ୍ର। ନିମପତ୍ର ଆଉ ପିଜୁଳି ପତ୍ର ଜାଣିଥିବେ ସମସ୍ତେ, ଚୁଟିକୁ ଇଏ କଳା କରେ, ତା ସହିତ ଚୁଟିକୁ ମୂଳରୁ ମଜବୁତ କରିଥାଏ ନିମପତ୍ର। ପିଜୁଳି ପତ୍ର ଚୁଟିକୁ କଳା କରେ, ପାଚିବାକୁ ଦିଏନି ଆଉ ବଢ଼େଇବାରେ ସାହାଯ୍ୟ କରିଥାଏ। ତା ସହିତ ମୁଁ ଏଠି ନେଉଛି ମନ୍ଦାର ଫୁଲ। ମନ୍ଦାର ଫୁଲର ବି ଅଲରେଡ଼ି ରିମେଡ଼ି ଅଛି, ତେଲ କେମିତି ପ୍ରସ୍ତୁତ କରିକି ଆମେ ଲଗେଇ ପାରିବା ତାର ଭିଡ଼ିଓ ମଧ୍ୟ ଅଛି, ଆପଣମାନେ ଜାଣିଥିବେ। ଏଇଟା ବି ବହୁତ କେତେ ବେନିଫିସିଆଲ୍ ଆମ ଚୁଟି ପାଇଁ। ଏ ଚୁଟିକୁ ସିଲ୍କି ସାଇନିୟର କରିଥାଏ, ଚୁଟିକୁ ବଢ଼େଇଥାଏ, ତା ସହିତ ଏକଦମ କଳା କରିକି ରଖିଥାଏ। ତ ମନ୍ଦାର ଫୁଲ ସହିତ ଆମେ ନେବା ମନ୍ଦାର ପତ୍ର, 6-7ଟା ମନ୍ଦାର ପତ୍ର। ତ ଏଗୁଡ଼ା ସବୁ ପତ୍ର ଜିନିଷ ଆପଣଙ୍କୁ ଇଜିଲି ମିଳିଯିବ, ସହଜରେ ମିଳିଯିବ, କମ୍ ଖର୍ଚ୍ଚରେ ମିଳିଯିବ, ବିଲକୁଲ ଖର୍ଚ୍ଚ କରିବାକୁ ପଡ଼ିବନି। ତେଣୁକରି ୟାକୁ ଆମେ ନିଶ୍ଚୟ ଲଗେଇବା, ବିନା ଖର୍ଚ୍ଚରେ ଆମେ ଆମର ରେମେଡ଼ି ବନେଇ ପାରିବା। ତା ସହିତ ମୁଁ ଏଠି ନେଉଛି ଭୃଷଙ୍ଗ ପତ୍ର। ଭୃଷଙ୍ଗ ପତ୍ର ମଧ୍ୟ ଆମ ଚୁଟି ପାଇଁ ବହୁତ ଭଲ, ତାର ଉପକାରିତା ବହୁତ। ଭୃଷଙ୍ଗ ପତ୍ର ବା କରି ଲିଭ୍ସରେ ରହିଛି ଭରପୁର ମାତ୍ରାରେ ଆଣ୍ଟି ଅକ୍ସିଡେଣ୍ଟସ୍, ଭିଟାମିନ୍ ସି ଓ ଆଇରନ୍, ଯାହାକି ଷ୍ଟ୍ରେନ୍ଥ ଦେଇଥାଏ ଆମ ଚୁଟି ମୂଳକୁ, ଚୁଟି ଝଡ଼ିବାରୁ କମ୍ କରିଥାଏ। ତା ସହିତ ଏକୁ ଯଦି ଆମେ ନଡ଼ିଆ ତେଲରେ ମିଶାଇକି ଲଗାଇବା, ଇଏ ଆମ ଚୁଟି ପାଇଁ ବହୁତ ବେନିଫିସିଆଲ। ସେ ଆମର ଚୁଟି ଝଡ଼ିବାକୁ କମ୍ କରିବ, ଚୁଟିକୁ ଯେଉଁ ପତଳା ପତଳା ଚୁଟି ଥାଏ, ସେ ଚୁଟିର ପତଳାକୁ ଇଏ ମୋଟା କରିବ। ତା ସହିତ ଅଳ୍ପ ବୟସରୁ ଯେଉଁ ପାଚି ଯାଇଥାଏ ଆମର ଚୁଟି, ଗ୍ରେ ହେଇଯାଇଥାଏ, ସେଇଟା ମଧ୍ୟ କମେଇଦେବ ଆଉ ହେୟାରକୁ ଡ୍ୟାମେଜ୍ ହେବା ପାଇଁ ଦେବନି। ତା ସହିତ ନେବା ଆମେ ମେଥି ଦାନା। ମେଥି ଦାନା ଆମ ଚୁଟିକୁ ଗ୍ରୋ କରିବାରେ ସାହାଯ୍ୟ କରିଥାଏ, ଚୁଟିକୁ ବଢ଼େଇଥାଏ, ଚୁଟିର ରିଗ୍ରୋଥ୍ କରାଇଥାଏ ଆଉ ଚୁଟିକୁ ମୂଳରୁ ମଜବୁତ କରିଥାଏ, ସିଲ୍କି ବନେଇଥାଏ, ସାଇନିୟର ବନେଇଥାଏ। ତ ଏସବୁ ଇନଗ୍ରିଡ଼ିଏଣ୍ଟସକୁ ଆମେ ସବୁକୁ ଭଲ ଭାବରେ ଧୋଇ ନେବା। ଯାହା ବି ଲଗାଉଛନ୍ତି, ୟୁଜ୍ କରୁଛନ୍ତି, ରେମେଡ଼ି ବନାଉଛନ୍ତି, ତାକୁ ଭଲ ଭାବରେ ଧୋଇ ଦେଇକିରି ପ୍ରସ୍ତୁତ କଲେ ସିଏ ଆମର ଭଲ କାମ କରିବ। ତ ଏଠି ସବୁଠୁ କମ୍ ନେଉଛି ମୁଁ ନିମପତ୍ର, ଖାଲି 5-6ଟା ନିମପତ୍ର ନେଉଛି। ନିମପତ୍ର ବିଲକୁଲ ବି ବେଶୀ ୟୁଜ୍ କରିବେନି, ନହେଲେ ପ୍ରୋବ୍ଲେମ୍ ହେବ। ନିମପତ୍ର କମ୍ ନେବେ। ନିମପତ୍ରକୁ, ନିମ ତେଲକୁ ଯଦି ଶୁଙ୍ଘିବେ, ଚୁଟିକୁ ସିଏ ଆମର କଳା କରିଥାଏ। ତେଣୁକରି ମୁଁ ଏଠି ନିମପତ୍ର ନେଉଛି ଚୁଟିକୁ କଳା କରିବା ପାଇଁ। ତା ସହିତ ଏଠି ନେଉଛି ଭୃଷଙ୍ଗ ପତ୍ର। ଭୃଷଙ୍ଗ ପତ୍ର କିଛି ଟିକେ ବେଶୀ ନେବା, ମୁଠେ ପାଖାପାଖି ଭୃଷଙ୍ଗ ପତ୍ର, 5-6ଟା ମନ୍ଦାର ପତ୍ର। ମନ୍ଦାର ଫୁଲ ଯଦି ଆପଣ ପାଉଛନ୍ତି ନେଇ ଆସିବେ, ନାଲି ମନ୍ଦାର ଫୁଲ। ତା ସହିତ ଏଠି ସେମିତି 7-8ଟା ନେବା ପିଜୁଳି ପତ୍ର। ପିଜୁଳି ପତ୍ରର ଉପକାରିତା ବହୁତ ଆମ ଚୁଟି ପାଇଁ। ପିଜୁଳି ପତ୍ରରେ ଆଣ୍ଟି ଅକ୍ସିଡେଣ୍ଟ ରହିବା ସହିତ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ମଧ୍ୟ ରହିଥାଏ, ଆଣ୍ଟି ଇନଫ୍ଲେମେଟରୀ ପ୍ରପର୍ଟିଜ୍ ରହିଥାଏ, ଆଣ୍ଟି ଅକ୍ସିଡେଣ୍ଟ ଥାଏ, ଆଣ୍ଟି ମାଇକ୍ରୋବିଆଲ ମଧ୍ୟ, ଯାହାକି ଆମର ଚୁଟିକୁ କଳା କରିବାରେ ସାହାଯ୍ୟ କରିଥାଏ, ଡେଣ୍ଡ୍ରଫ୍ ବା ରୁପିକୁ କମ୍ କରିଥାଏ, ସ୍କାଲ୍ପକୁ ହେଲ୍ଦି ବନେଇଥାଏ, ହେଲ୍ଦି ରଖିଥାଏ। ତେଣୁକରି ଚୁଟିର ମୂଳ ଯଦି ହେଲ୍ଦି ହେବ, ତାହେଲେ ଚୁଟି ମଧ୍ୟ ଭଲ ଭାବରେ ବଢ଼ିଥାଏ। ତ ଏଠି ମୁଁ ଦେଶୀ ଫର୍ମୁଲା ୟୁଜ୍ କରିଛି। ବା ଆମେ ଶିଳ ନେବା, ଶିଳକୁ ଭଲ ଭାବରେ ଧୋଇ ନେବା ଆଉ ତାକୁ ସେଇଠି ଛେଞ୍ଚି ନେବା ସବୁ ପତ୍ରକୁ ଆଉ ଯେଉଁ ମେଥି ଦାନାକୁ। ଅଳ୍ପ ସମୟ ବତୁରେଇକି ମେଥି ଦାନାକୁ ଆପଣ ଛେଞ୍ଚି ନେଇପାରିବେ। ବିଲକୁଲ ବି ଗ୍ରାଇଣ୍ଡିଙ୍ଗ କରିବେନି।
ବହୁତ ପାଣି ଦେଇକି ତାକୁ ବାଟିବେ ବି ନାହିଁ, ଖାଲି ଛେଞ୍ଚି ନେବେ। ଛେଞ୍ଚି ନେଲେ କ'ଣ ହେବ କି ସେ ଫିଟିଯିବ, ଭଲ ଭାବରେ ଖୋଲିଯିବ ଆଉ ତା'ର ଯେଉଁ ଗୁଡନେସ୍ ଆମର ଭଲ ଭାବରେ ତେଲରେ ଆସିବ। ତେଣୁକରି ମୁଁ ଛେଞ୍ଚି ନେଉଛି। ସବୁ ପତ୍ର ଆଉ ଫୁଲକୁ ଭଲ ଭାବରେ ମିଶେଇକି ତାକୁ ଧୋଇକି ଛେଞ୍ଚି ନେବେ। ବିଲକୁଲ ପାଣି ଦେଇକି ବାଟିବେନି। ପାଣି ଦେଇକି ବାଟିଲେ କ'ଣ ହେବ କି ତେଲ ବନେଇଲେ ସିଏ ବହୁତ ମାନେ ସ୍ମେଲ୍ ତା'ର ବହୁତ ଖରାପ ଆସିବ, ଭଲ ହେବନି। ବିଲକୁଲ ବି ପାଣି ଦେବେନି। ଯେତିକି ଭଲ ଭାବରେ ଧୋଇକି ଚିପୁଡ଼ିକି ଯାହା ବି ହାଲକା ପାଣି ରହିବ ରହିବ, କିନ୍ତୁ ତାକୁ ପାଣି ଦେଇକି ଧୋଇବେନି। ଦେଖୁଛନ୍ତି, ମୁଁ ପାଣି ଦେଇକି ଧୋଉନି, ଖାଲି ଛେଞ୍ଚିକି ତାକୁ ନେଇଯାଉଛି ପତ୍ରକୁ। ଏଥର ଗୋଟେ ଗିନା ହେଇଗଲା ଆମର ପତ୍ର ଛେଞ୍ଚା। ଏଥର ତାକୁ ଗୋଟେ କଡ଼େଇରେ ନେବା। ଲୁହା କଡ଼େଇ ନେଇଛି ମୁଁ, ଆପଣଙ୍କ ପାଖରେ ଯାହା କଡ଼େଇ ଆଭେଲେବୁଲ୍ ଅଛି ସେଇଟା ହିଁ ୟୁଜ୍ କରନ୍ତୁ। ଆଉ ନେଉଛି ସେଠି ଗୋଟେ ଗିନା ନଡ଼ିଆ ତେଲ, ପିଓର ନଡ଼ିଆ ତେଲ। ଯେତେ ଭଲ ହେବ ଆପଣ ପିଓର ନଡ଼ିଆ ତେଲ ନିଅନ୍ତୁ। ଆଉ ତାକୁ ମିଡ଼ିୟମ୍, ମିଡ଼ିୟମ୍ ନୁହଁ, ବିଲକୁଲ ସ୍ଲୋ ଆଞ୍ଚ କରିକି ତାକୁ 5ରୁ 10 ମିନିଟ୍ ଆମେ କୁକ୍ କରିନେବା। କୁକ୍ କରିନେଲେ ସେ ଆମର ଏକଦମ କଞ୍ଚା ଯେଉଁ ଗ୍ରୀନନେସ୍ ଅଛି ପତ୍ରର ସବୁ ଚାଲିଯିବ, ସେ ଭଲ ଭାବରେ କୁକ୍ ହେଇଯିବ। ଏକଦମ ପତ୍ର କୁଡ଼କୁଡ଼ିଆ ହେଇଗଲେ ଆମେ ତାକୁ ବନ୍ଦ କରିଦେବା ଥଣ୍ଡା କରିବା ପାଇଁ। ତେବେ ଯଦି ଆପଣ ଆକୁ ଲଗେଇବେ, ନିଶ୍ଚିତ ଭାବରେ ଇଏ କାମ କରେ, କାରଣ ମୁଁ ମୋ ଛୋଟବେଳୁ, ବହୁତ ଛୋଟବେଳୁ, ଏକଦମ 9, 10, 8, 9, 10ରୁ ଏସବୁ ମୁଁ କରିଆସିଛି। ସବୁ ପେପରରେ ସେତେବେଳେ ଆସୁଥିଲା, ପେପର, ନ୍ୟୁଜ୍ ପେପର ପଢ଼ିକି ଏସବୁ ରେମେଡ଼ି ମୁଁ ଆପ୍ଲାଏ କରିକି ଆସୁଛି। ତ ଏଇଗୁଡ଼ା ବହୁତ ଭଲ କାମ କରେ। ମୋର ତ ଚୁଟି କେବେ ଝଡ଼ୁନଥିଲା। ମୁଁ କଲେଜରେ ଥିଲାବେଳେ ବି ସେ ଅପାମାନେ, ସାଙ୍ଗମାନେ କୁହନ୍ତି, "ତୋର କାହିଁକି ଚୁଟି ଝଡ଼ୁନି? ଆମର ତ ଝଡ଼ୁଛି, ତୁ କ'ଣ ଏମିତି ଲଗାଉଛୁ ଚୁଟିରେ, ତୋର ଚୁଟି ଝଡ଼ୁନି?" ତ ତେଣୁକରି ଯଦି ଆକୁ ଆପଣ ମୂଳରୁ ଲଗେଇବେ, ଆମର କେମିକାଲ ଡ୍ୟାମେଜ୍ ଯେଉଁ ହେଉଛି ମୁଣ୍ଡରେ, ଚୁଟି ମୂଳରେ, ଚୁଟିକୁ ଖରାପ କରିଦେଉଛି, ସେସବୁ କମିଯିବ। ଆକୁ ମଝିରେ ମଝିରେ ବି ଯଦି ଆପ୍ଲାଏ କରିବେ, ସେସବୁ କମିଯିବ, ଭଲ ରହିବ ଚୁଟି ମୂଳ। ଚୁଟି ମୂଳ ଭଲ ରହିଲେ ଆପଣଙ୍କ ଚୁଟି ଝଡ଼ିବନି ବି ଆଉ ଚୁଟି ବଢ଼ିବ। ବୟସ ହେଇଗଲେ ବି ଚୁଟି ବଢ଼ିବ। ମୋର ତ ଯଥେଷ୍ଟ ବୟସ ହେଇଗଲାଣି, କିନ୍ତୁ ଏବେ ବି ମୋର ଚୁଟି ବଢ଼ୁଛି ଆଉ ମୁଁ ମଝିରେ ମଝିରେ ତାକୁ କାଟେ, କାହିଁକିନା ସେ ଯେଉଁ ଚୁଟିର ମୂଳ ଅଗ ଗୁଡ଼ା କେମିତି ଗୋଟେ ହେଇଯାଏ ବହୁତ ଦିନ ଧରିକି ଯଦି ଆମେ ନ କାଟୁ। ମୁଁ ବି ଭଲ ଭାବରେ କେୟାର ନେଇପାରେନି, ଏମିତି ତେଲ ହିଁ ସବୁବେଳେ ପ୍ରାୟ ମୁଁ ୟୁଜ୍ କରେ। ତେଣୁକରି ମୋ ଚୁଟି ତ ଝଡ଼େନି, ଚୁଟି ବଢ଼େ ବି। ଆଉ ମୋ ଝିଅର ବି ଚୁଟି ଆପଣ ଦେଖିଥିବେ ଯଦି କୌଣସି ଭିଡ଼ିଓରେ ମୋର, ତାର ଚୁଟି ବହୁତ ଠିକ୍, ବହୁତ କଳା, ଏକଦମ ସିଲ୍କି, ସାଇନି ଆଉ ଏକଦମ ହେଲ୍ଦି ଚୁଟି ତାର। ମୁଁ ତାର ବହୁତ କାଟେ। ସେ ତ ବିଲକୁଲ ବଢ଼େଇବାକୁ ଚାହେଁନି, କିନ୍ତୁ ଟିକେ ହାତେ ଚୁଟି ହେଇଗଲେ ସେ କାଟିବା ପାଇଁ ଚାହେଁ। ଆଉ ତାର ଚୁଟି ବହୁତ ମୋଟା, ତାକୁ ମାନେ ବିରକ୍ତ, ପାଠ ପଢ଼ୁଛି, ସ୍କୁଲକୁ ଯାଉଛି, ତାକୁ ବିରକ୍ତ ଲାଗେ ଚୁଟିର କେୟାର ନେବା ପାଇଁ, ସେ କାଟିବା ପାଇଁ ଖୋଜେ। ତ ତାକୁ ଏମିତି ଯଦି ତେଲ ଲଗେଇବେ, ନିଶ୍ଚିତ ଆପଣ ବି ତାର ବେନିଫିଟ୍ ପାଇବେ, କାହିଁକିନା ମୁଁ ନିଜେ ଏକ୍ସପିରିଏନ୍ସ କରିଛି। ଆଉ ଏଥିରେ ଆପଣଙ୍କର କିଛି ଖର୍ଚ୍ଚ ନାହିଁ। ଆପଣ ନଡ଼ିଆ ତେଲ ନିଶ୍ଚୟ ଆପ୍ଲାଏ କରୁଥିବେ। ସେଇ ନଡ଼ିଆ ତେଲରେ ଏମିତି କିଛି ପତ୍ର ଯେଉଁଟାର ସାଇଡ଼୍ ଇଫେକ୍ଟ ନାହିଁ, ଆକୁ ଆପଣ ଯଦି କଣ୍ଟିନ୍ୟୁଅସଲି ଲଗେଇବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଚୁଟି ମଧ୍ୟ ଏମିତି କଳା ହେବ, ମୋଟା ହେବ, ସିଲ୍କି ହେବ, ସାଇନିୟର ହେବ। ହଁ, ଯଦି ଆପଣଙ୍କର କୁଞ୍ଚୁ କୁଞ୍ଚିଆ ଅଛି ଚୁଟି, ତ କୁଞ୍ଚୁ କୁଞ୍ଚିଆ ହିଁ ରହିବ। ଆପଣ ଚାହିଁଲେ ତାକୁ ସିଧା କରିପାରିବେ ଏମିତି ନ୍ୟାଚୁରାଲି ଚୁଟି ଲଗେଇ, ଚୁଟିରେ ସାମ୍ପୁ କରିକି। ରେଗୁଲାରଲି ସାମ୍ପୁ ଯଦି କରିବେ ସେ, ତାପରେ ମୁଣ୍ଡକୁ ନେବେ, ନିଶ୍ଚିତ ଭାବରେ ସିଧା ହେଇଯିବ ଧୀରେ ଧୀରେ। କିନ୍ତୁ ଚୁଟି ନିଶ୍ଚିତ ବଢ଼ିବ, କଳା ବି ହେବ, ଆଉ ଯେଉଁ ଏବେ ଗ୍ରେ ହେଇଯାଉଛି ସେଇଟା ମଧ୍ୟ ସ୍ଲୋ ଡାଉନ୍ ହେଇଯିବ। ତେବେ ଦର୍ଶକ ବନ୍ଧୁ, ବହୁତ ଭିଡ଼ିଓ ଲମ୍ବା ହେଇଗଲାଣି, ଏତିକିରେ ରଖୁଛି। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।